ପ୍ରଶାନ୍ତ କୁମାର ବିଶ୍ୱାଳ, ହରିପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଭାବେ, ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଉଅଛି ଏବଂ ସରୋଜ କୁମାର ନାୟକ ମୋର ଯେଉଁ ନେତା, ତାଙ୍କ ଅନୁସରଣରେ ଅନୁପ୍ରାଣିତ ହୋଇ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଉଅଛି। ଏବଂ ମୋର ଗୋଟେ ମୂଳ ଲକ୍ଷ୍ୟ ହେଲା ଆମର ହରିପୁର ଗ୍ରାମ ପଞ୍ଚାୟତର କେମିତି ଉନ୍ନତିକରଣ ହେବ ଏବଂ ଅଧୁରା କାମ ଯେଉଁ ବାକି ରହିଅଛି ତାକୁ କେମିତି ସମ୍ପୂର୍ଣ୍ଣ କରାହେବ, ମୋର ସେଟା ହେଉଛି ମୂଳ ଲକ୍ଷ୍ୟ। ଆଉ ମୋର ହରିପୁର ପଞ୍ଚାୟତର ଯେଉଁ ମା ଭଉଣୀ, ଗରିବ ମା ଭଉଣୀମାନଙ୍କର ତାଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି କେମିତି ତାଙ୍କ ପାଖରେ ଛିଡ଼ା ହୋଇ ତାଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ମୋର ମୂଳ ଲକ୍ଷ୍ୟ ହେଉଛି। ଆଉ ଗାଁ ଗଣ୍ଡାରେ ରାସ୍ତାଘାଟ ଆମର ତ ସବୁ କାମ ସଞ୍ଜୀବ ମଲ୍ଲିକଙ୍କ ତରଫରୁ, ଆମର ଯେଉଁ ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକ, ତାଙ୍କ ତରଫରୁ, ଆଉ ସରୋଜ ଭାଇ ଯେଉଁ ଆମର ଯିଏ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଥିଲେ, ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇସାରିଛି। ଆଉ ଲୋକଙ୍କର ଅସୁବିଧା ସୁବିଧା ଆଉ ତାକୁ ପୂରଣ କରିବା ମୋର ହେଉଛି ମୂଳ ଲକ୍ଷ୍ୟ। ଯେଉଁ ଲୋକଙ୍କ ପ୍ରତି ଭଲ ପାଇବା ଆଉ ସ୍ନେହ ମମତା ଅଛି, ମୋତେ ଏ ନିର୍ବାଚନର ବୈତରଣୀ ଡଙ୍ଗାରେ ମୋତେ ନିଶ୍ଚୟ ପାର କରିବେ। ମୁଁ ସବୁବେଳେ ସର୍ବଦା ଲୋକଙ୍କର ଭିତରେ ଅଛି ଏବଂ ଭବିଷ୍ୟତରେ ବି ରହିବି।